ଆଜି ବି ଉଚ୍ଛେଦ ଜାରି ରହିଛି କି ଏବଂ ଆଜି ବି ଉଚ୍ଛେଦକୁ ବିରୋଧ ଜାରି ରହିଛି କି? କାରଣ ସକାଳୁ ଆମେ ଦେଖୁଥିଲୁ ବିଜେପି, କଂଗ୍ରେସର ବିଭିନ୍ନ ରାଜନେତା ଯାଇ ସେଠି ପହଞ୍ଚିଲେଣି, ଯେଉଁ ଦୋକାନୀମାନେ ସେମାନଙ୍କର ଦୋକାନ ହରାଇଛନ୍ତି ସେମାନଙ୍କ ସହିତ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆଜି ଉଚ୍ଛେଦ ବନ୍ଦ କରାଯାଇଛି। କିଛି ସମୟ ପୂର୍ବରୁ ସଂଗ୍ରାମ ସୂଚନା ଦେବାକୁ ଚାହୁଁଛି, ଆସିକି ପହଞ୍ଚଛନ୍ତି ବିଡିଏର ଆଡିସନାଲ କମିଶନର ଆସି ପହଞ୍ଚିଛନ୍ତି ଏବଂ ତା ସହ ଏଡିଏମ୍ ପହଞ୍ଚଛନ୍ତି। ବିକ୍ଷୋଭକାରୀ ଆଲୋଚନା ହେଲା, ଆଜି ଆନ୍ଦୋଳନ ସ୍ଥଗିତ ରହୁଛି। ମୁଁ ସିଧା ଏଡିଏମ୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ, ଆଜି କ'ଣ ଆଲୋଚନା ହେଲା? ସାର୍, ଆଜି କ'ଣ ଆଲୋଚନା ହେଲା?
କହିସାରିଛି। ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ପାରିପାର୍ଶ୍ୱିକ ଚତୁଃପାର୍ଶ୍ୱରେ, ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଯୋଜନା କରାଯାଇଛି, ସେଇ ଅନୁସାରେ ବିଡ଼ିଓ ତାର ଉଚ୍ଛେଦ କରୁଥିଲେ ଏବଂ ତାକୁ ଉଚ୍ଛେଦ ବିରୁଦ୍ଧରେ କିଛି ଲୋକ ଆସିକି ଆଜି ଆନ୍ଦୋଳନ କରିଥିଲେ ଏବଂ ତାଙ୍କ ସାଙ୍ଗେ ବର୍ତ୍ତମାନ ଆଲୋଚନା ପରେ ଜଣାପଡ଼ିଲା ଯେ ସେମାନଙ୍କର କିଛି ଆପତ୍ତି ଅଛି। ସେମାନେ ହୁଏତ ଭୟ କରୁଥିଲେ ଯେ ସେମାନଙ୍କୁ ଥଇଥାନ କରାଯିବ ନାହିଁ, କିନ୍ତୁ ସରକାରଙ୍କ ତରଫରୁ, ବିଏମ୍ସି କମିଶନରଙ୍କ ତରଫରୁ ଏବଂ ବିଡ଼ିଓ ତରଫରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଯେଉଁମାନେ ଜେନୁଇନ୍, ଯେଉଁମାନେ ବ୍ୟବସାୟୀ କରୁଥିଲେ ଏବଂ ଜୀବନ ଜୀବିକା ଉପାର୍ଜନ କରୁଥିଲେ କୌଣସି ପ୍ରକାର ବିଜନେସ୍ କରି, ଫୁଲ ହେଉ, ଚା ହେଉ, ଯାହା ହେଉ, ସେମାନଙ୍କୁ ପୁନର୍ଥଇଥାନ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କରାଯିବ, ସେ ପ୍ରତିଶ୍ରୁତି ଦିଆଗଲା। ଏବଂ ସେମାନଙ୍କର ଆଉ କିଛି ଆପତ୍ତି ଅଭିଯୋଗ ଅଛି, ଯେଉଁଟା ଆସନ୍ତାକାଲି ବର୍ତ୍ତମାନ ଆଲୋଚନାରେ ସ୍ଥିର ହେଲା ଯେ ଆସନ୍ତାକାଲି ବିଏମ୍ସି କମିଶନରଙ୍କ ଚାମ୍ବରରେ 11ଟା ବେଳେ 10 ଜଣ ପ୍ରତିନିଧି ଯାଇକି ଆଲୋଚନା କରିବେ ନିଜ।
ସେପର୍ଯ୍ୟନ୍ତ ସାର୍ ବନ୍ଦ ରହିବ କି? ଯୋଉ ଭଙ୍ଗା ଭଙ୍ଗି ବନ୍ଦ ରହିବ କି?
ସ୍ଥଗିତ ରହିବା ପାଇଁ, ସ୍ଥଗିତ, ଉଚ୍ଛେଦ ବନ୍ଦ ରହିବ।
ପୁଣି କେବେ ଉଚ୍ଛେଦ ହବ, ସେମିତି ଆଲୋଚନା?
ଆଲୋଚନା ପରେ ଜଣାପଡ଼ିବ।
ତେବେ ସାର୍, ଯୋଉ ଷ୍ଟ୍ରାଇକ୍ ଚାଲିଥିଲା, ଦୀର୍ଘ ସମୟ ଷ୍ଟ୍ରାଇକ୍ ଚାଲିଥିଲା, ଆପଣ କ'ଣ ଆଲୋଚନା କଲେ କି ଯାହାଫଳରେ ଷ୍ଟ୍ରାଇକ୍ ବି ସେମାନେ କ୍ୟାନସଲ କରୁଛନ୍ତି? ଆଉ ଯୋଉ ଦାବି ସେମାନେ କରୁଥିଲେ କି ଭଜନ ମଣ୍ଡପ ଭାଙ୍ଗି ଦିଆଯାଇଛି, ପାଣି ଯୋଉ ଲୋକମାନେ ପିଉଥିଲେ ଭାଙ୍ଗି ଦିଆଯାଇଛି।
ମଣ୍ଡପ ଭଙ୍ଗା ହେଇଯାଇନି। ମୁଁ ଯାହା ଜାଣିଛି, ଭଜନ ମଣ୍ଡପ ସାଇଡ଼ରେ ଗୋଟେ କ'ଣ ପାଣିର ୱାଟର ସପ୍ଲାଏ ଥିଲା, ସେଇଟାକୁ ଭାଙ୍ଗିଛି। ଉଚ୍ଛେଦ ସମୟରେ ସାଧାରଣ ଭାବେ ଦେଖାଯାଏନି, ସେସବୁ ଦେଖାଯାଏନି। ତେବେ ଯେତେବେଳେ ମାନେ ଅଭିଯୋଗ କଲେ ବା କୌଣସି ଆପତ୍ତି କଲେ, ଆମେ ତାକୁ ବିଚାରକୁ ନେଇକି ପ୍ରଶାସନ ତରଫରୁ ବିଏମ୍ସିର ଆଡ଼ିସନାଲ କମିଶନର, ବିଡ଼ିଓର ଆଡ଼ିସନାଲ କମିଶନର, ମୁଁ ଏଡିଏମ୍, ଟ୍ରଷ୍ଟ ବୋର୍ଡ଼ର ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ଆସିଛୁ ଏବଂ ୱାର୍କସ ଡିପାର୍ଟମେଣ୍ଟରୁ ଜଏଣ୍ଟ ସେକ୍ରେଟାରୀ ଆସିଛନ୍ତି। ସମସ୍ତେ ସାମୂହିକ ଭାବରେ ଏହାର ପ୍ରତିଶ୍ରୁତି ଦେଲୁ। ସରକାରଙ୍କ ତରଫରୁ ପୁନରୁତ୍ଥାନର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଭାବରେ ହେବ।
କେତେ ଜଣଙ୍କୁ ବ୍ୟବସ୍ଥା କରା, ସେମିତି କିଛି ଆଲୋଚନା ହେଇଛି?
ଜେନୁଇନ୍, ଯେଉଁମାନେ ସତରେ ଦୀର୍ଘ ଦିନ ଧରି ଏଠି ଜୀବନ ଜୀବିକା ଉପାର୍ଜନ କରୁଥିଲେ ଏଇ ବ୍ୟବସାୟ କରିକି, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ଥଇଥାନ କରାଯିବ।
ଭଲ ଭାବରେ ଥଇଥାନ କରାଯିବ। ଏଡିଏମ୍ ଠାରୁ ଯାହା ଆପଣ ଶୁଣୁଥିଲେ ସଂଗ୍ରାମ। ଏବେ ଯିବା, ବିଡିଓର ଅଛନ୍ତି ଆଡିସନାଲ କମିଶନର। ସାର୍, କ'ଣ ଆଜି ଆଲୋଚନା ହେଲା ଆଉ କେତେବେଳେ କାଲିର ବୈଠକ ଅଛି ସାର୍, ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବେ ସାର୍?
ଆସନ୍ତାକାଲି 11ଟା ବେଳେ ୟାଙ୍କର ବ୍ୟବସାୟୀ ସଂଘର କର୍ମକର୍ତ୍ତା ଏବଂ ନିଯୋଗର କର୍ମକର୍ତ୍ତାମାନେ ମ୍ୟୁନିସିପାଲ କର୍ପୋରେସନ ଅଫିସକି ଆସିବେ। ସେଠି କମିଶନରଙ୍କ ସହିତ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା ହେବ। ଆଉ ଆଲୋଚନା ହେଲା ପରେ ପୁଣି ଆମର ଯେମିତି ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, ଉଚ୍ଛେଦ କାର୍ଯ୍ୟ ଚାଲିବ।
ହରି ସାର୍, ଗୋଟେ କଥା କହିବେ କି, ଯେଉଁ ମୁଖ୍ୟ ଦାବି ଥିଲା କି ଯେଉଁ ଦୋକାନୀମାନେ ବେପାର କରୁଥିଲେ ଦୀର୍ଘ ଦିନ, ସେମାନଙ୍କ ଭାଙ୍ଗି ଦିଆଗଲା, ସେମାନଙ୍କୁ ଥଇଥାନ ପାଇଁ ଆପଣ କେମିତି କ'ଣ ଥଇଥାନ କଲେ, ସେ ବିଷୟରେ କିଛି ଆଲୋଚନା ହେଇଛି ଅଫିସର ସାର୍?
ନା, ସେମାନଙ୍କର ଆମ ତାଲିକା ପ୍ରସ୍ତୁତ କରାହେଇଛି। ସେ ତାଲିକା ମଧ୍ୟ ବିଏମ୍ସି ଓ ବିଡିଏରେ ରହିଛି। ଯେଉଁମାନେ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କର ଥଇଥାନ କାର୍ଯ୍ୟ, ଥଇଥାନ ନିଶ୍ଚିତ ଭାବେ କରାଯିବ। ସେ ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ କାଲି କମିଶନର ମଧ୍ୟ ସେ ସମ୍ପର୍କରେ ସୂଚନା ଦେବେ।
କାଲି ବୈଠକ ପରେ ପୁଣି ଭଙ୍ଗିବା କାମ ଆରମ୍ଭ ହେବ?
ଉଚ୍ଛେଦ କାର୍ଯ୍ୟ ଚାଲିବ ଯେ ଗୋଟେ ଲିଙ୍ଗରାଜ ଐତିହ୍ୟ ପୀଠକୁ କେମିତି ତାର ସୌନ୍ଦର୍ଯ୍ୟକରଣ ହେବ, ଅନ୍ନେସେସରି ଏନକ୍ରୋଚମେଣ୍ଟକୁ କେମିତି ଆମେ ରୋକିବା, ସେ ସମ୍ପର୍କରେ ସମସ୍ତଙ୍କର ସହଯୋଗ ବି ଅଛି। ସମସ୍ତେ ଆଜି କହିଛନ୍ତି, ଆମେ ତାଙ୍କର ବି ସହଯୋଗ ରହିବ। ତେଣୁ ଏଇ କାର୍ଯ୍ୟ ଚାଲିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖୁଥିଲେ ବିଡିଓର ଆଡିସନାଲ କମିଶନର ଯାହା କହୁଥିଲେ, ହରିଶ ସାର୍ କହୁଥିଲେ କି ଲିଙ୍ଗରାଜ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣକୁ ଆଉ ସୁରକ୍ଷାକୁ ନେଇକି ଯେଉଁ ଉଚ୍ଛେଦ କାମ କରାଯାଉଥିଲା, ତାହା ଆଜି ସ୍ଥଗିତ ରହିଛି। ଆଲୋଚନା ହୋଇଛି, ଆସନ୍ତାକାଲି ଦିନ 11ଟାରେ ଆଲୋଚନା ହେବ। ତାଙ୍କ 10 ଜଣିଆ କମିଟି ଟିମ୍ ଭାଗ ନେବେ, ଯେଉଁମାନେ ସବୁ ଆନ୍ଦୋଳନରେ ଥିଲେ, ପୂଜାପଣ୍ଡା ନିଯୋଗ ହୁଅନ୍ତୁ, ବ୍ରାହ୍ମଣ ନିଯୋଗ ହୁଅନ୍ତୁ ଏବଂ ସାଧାରଣ ଲୋକ ଏବଂ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ଦୋକାନୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଏଥିରେ ଭାଗ ନେବେ ଏବଂ ତାପରେ ହିଁ ଆଲୋଚନା ପରେ ହିଁ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ ହେବ।